ଯେବେ ମୁଣ୍ଡ ପିଟି ମାଟିରେ ଲୋଟିଯାଏ ବାପା, ଯେବେ ଜଞ୍ଜାଳ ଯାକର ଯନ୍ତ୍ରଣା ସହି ଲୁହ ପୋଛୁଥିବା ଲୋକଟା ଲୁହ ନିଗାଡ଼େ, ଯେବେ ଧୈର୍ଯ୍ୟ ବନ୍ଧ ଭାଙ୍ଗେ, ପେଟ ଚାଖଣ୍ଡେ ପୋଷିବାକୁ ପର ରାଇଜକୁ ଯାଉଛନ୍ତି, ଦାଦନ ଖଟିବାକୁ ଯାଇ ଆଉ ଫେରୁନାହାନ୍ତି, ପରିବାରକୁ ମୁଣ୍ଡରେ ଲଦି ଅଧା ବାଟରେ ଚାଲି ଯାଉଛନ୍ତି। ଆଉ ଏ ହେଉଛି ତା ପରର ଦୃଶ୍ୟ। କେଡ଼େ ବେଦନାଦାୟକ, କେଡ଼େ ଯନ୍ତ୍ରଣାପୂର୍ଣ୍ଣ, କେଡ଼େ ଅଭାବନୀୟ, ତାକୁ ବର୍ଣ୍ଣନା କରିବା ବି ଭାରି ଅସମ୍ଭବ। ଆପଣଙ୍କୁ ଦୁଇଟି ଚିତ୍ର ଦେଖାଇବୁ, ଦୁଇଟି ଯାକ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର। ମୋବାଇଲରେ ଥିବା ଏହି ଫଟୋଟି ହେଉଛି ମହେଶ୍ୱରପୁର ଗ୍ରାମର ଲୋକା ପ୍ରଧାନଙ୍କ ପୁଅ ବଳରାମ ପ୍ରଧାନଙ୍କର। ବର୍ଷେ ତଳେ ଜଣେ ଏଜେଣ୍ଟଙ୍କ ଜରିଆରେ 70,000 ଟଙ୍କା ଭରି ବିଦେଶ ଯାଇଥିଲେ ବଳରାମ। ସେଠାରେ ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ଆଉ ରବିବାର ସକାଳୁ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତୁରନ୍ତ ତାକୁ ଚିକିତ୍ସା ନିମନ୍ତେ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଥିଲେ। ଘରେ ଏବେ 4 ବର୍ଷର ପୁଅ, ବର୍ଷକର ଝିଅ, ପତ୍ନୀ, ବୁଢ଼ା ମା ବାପା। ଆଉ ବଞ୍ଚି ଥାଉ ଥାଉ ପୁଅର ମଲା ଖବର ଶୁଣିବା ପରେ ଏ ହେଉଛି ଗୋଟେ ବାପାର ଅବସ୍ଥା।
ଏଠି ରୋଜଗାର ହେଲାନି ହେଲେ ବାହାର ଦେଶ ଏବେ ବର୍ଷେ ହେଲା ଯାଇଥିଲେ। ବର୍ଷେ ହେଲା ଯାଇଥିଲେ, ମାର୍ଚ୍ଚ 5, ଅଗଷ୍ଟ 5 ତାରିଖରେ ଡେଟ୍ ହେଇଥିଲା। 3-4 ମାସ ଏଠି ହେଇଗଲା, ମୋତେ କିଛି ବି ମିଳିଲାନି ସରକାର ତରଫରୁ କି ସିଆଡ଼ୁ ମଧ୍ୟ କିଛି ମିଳିଲାନି। ପିଲାମାନଙ୍କୁ ଧରି ମୁଁ କେମିତି କ'ଣ ଚଳି? ତାଙ୍କେ ବୁଢ଼ା ବୁଢ଼ୀ ବାପା ଦୁଇଟା, ଝିଅଟେ ପୁଅଟେ ହେଇଠି କ୍ଷୀର ଡବା ଖାଉଛି। ହେଲେ କେମିତି କ'ଣ କରି, କେମିତି ଚଳି, କ'ଣ କରି ସରକାର ସେଇଟା ତୁମେ ବୁଝିବ।
ଆଉ ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମାଣିକପୁର ଗାଁର ରାଜୁ ମଳିକ। ପରିବାର ମୁହଁରେ ଦୁଇ ଓଳି ଖାଇବାକୁ ଗଣ୍ଡେ ଦେବା ପାଇଁ ଦୁବାଇ ଯାଇଥିଲେ ଦାଦନ ଖଟି। ଦୁର୍ଘଟଣାର ଶିକାର ହୋଇ 15 ଦିନ କୋମାରେ ରହିବା ପରେ ଶେଷରେ ଜୀବନ ହାରିଛନ୍ତି। ରାଜୁଙ୍କ ମୃତ୍ୟୁକୁ 3 ମାସ ପରେ ହୋଇଥିଲେ ବି ପରିବାରକୁ ଏ ପର୍ଯ୍ୟନ୍ତ କୌଣସି ବି ସରକାରୀ ସହାୟତା ମିଳିନାହିଁ। ଘରେ ବୁଢ଼ା ବାପା ମା, ପିଲା, ପତ୍ନୀ ସମସ୍ତେ ଅଛନ୍ତି। ଆଉ ସେ ପରିବାରକୁ ଯେମିତି ଜଗା ହିଁ ସାହା।
ଆମେ କେମିତି ଚଳିବୁ? ତାର ପୁଅ ଝିଅ ଯୋଡ଼େ, ତାର ଭାର୍ଯ୍ୟା, ମୁଁ ଗୋଟେ, ମୁଁ କେମିତି ଚଳିବି କେମିତି?
ବୁଢ଼ା ପିଲାନି?
ନାଇଁ।
ଆଁ?
ସରକାରୀ କିଛି ମିଳିଲାନି।
କମ୍ପାନୀ ବାଲା କିଛି ଦେଲାନି?
କମ୍ପାନୀ ବାଲା କିଛି ନାହିଁ, ଟଙ୍କା ଦେଲେନି।
ତା ସହିତ ଆଉ ଯୋଗାଯୋଗ ହେଇପାରୁନି, ଫୋନ ଫାନ୍?
ନାଇଁ, ଫୋନ ବାହାନ ବି ମଧ୍ୟ ନାହିଁ। ସେ କମ୍ପାନୀ ମଧ୍ୟ ଫୋନ ଉଠଉନି।
କି ରାଜ୍ୟ ସରକାର କିଏ?
ରାଜ୍ୟ ସରକାର, କେନ୍ଦ୍ର ସରକାର ଠୁ କିଛି କିଏ ଶୁଣିଲେନି।
3 ବର୍ଷରେ ଏଭଳି ବିଭିନ୍ନ ରାଜ୍ୟରୁ 143 ଜଣଙ୍କ ଶବ ଫେରିଛି। ଦାଦନ ଖଟି ଯାଇ ଓଡ଼ିଶାରେ ସେମାନଙ୍କ ଜୁଇ ଜଳିଛି। ସେହିପରି ବିଦେଶରୁ 10 ଜଣଙ୍କୁ ମିଶାଇ ଗତ 3 ବର୍ଷରେ ମୋଟ 153 ଜଣ ଶବ ଫେରିଥିବା ଶ୍ରମ ମନ୍ତ୍ରୀ ବିଧାନସଭାରେ ସ୍ୱୀକାର କରିଛନ୍ତି। ସରକାରୀ ଭାବେ ଓଡ଼ିଶାରୁ 2023ରେ କେବଳ 40,088 ଶ୍ରମିକ ରାଜ୍ୟ ବାହାରକୁ ଯାଇଛନ୍ତି ବୋଲି ବିଧାନସଭାରେ ଦର୍ଶାଯାଇଥିବା ବେଳେ କରୋନା ବେଳେ 10,07,033 ଜଣ ଓଡ଼ିଶା ଫେରିଥିବା ବୋଲି ସ୍ୱୀକାର କରିଥିଲେ ମନ୍ତ୍ରୀ। ଲାଗୁଛି ଯେମିତି ଏଠି ଦାଦନ ସଂଖ୍ୟାଠାରୁ ବଢ଼ୁଛି ଶବର ସଂଖ୍ୟା। କର୍ମ ନିଯୁକ୍ତି ନ ପାଇ ବିଦେଶକୁ ଦାଦନ ଖଟି ଯାଉଛନ୍ତି, ଆଉ ଆସିଲା ବେଳକୁ କେବଳ ଲାଶ ହିଁ ଫେରୁଛି। ବ୍ୟୁରୋ ଇନପୁଟ ସହ ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।